ଛେଳି ଚୋର ସନ୍ଦେହରେ ଅସହ୍ୟ ନିର୍ଯାତନା ସହ ନିସ୍ତୁକ ମାଡ଼। ମୟୂରଭଞ୍ଜ ତିରିଙ୍ଗି ଥାନା ହେରୋଗୋଡା ଗାଁରେ ଅଭାବନୀୟ ଘଟଣା। ଗ୍ରାମବାସୀଙ୍କ ମାଡ଼ରେ ଚାଲିଗଲା ନବମ ଶ୍ରେଣୀ ଛାତ୍ରର ଜୀବନ। ଆଉ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ଅବସ୍ଥା ଗୁରୁତର। ଆକ୍ରମଣ ଅଭିଯୋଗରେ 12 ଜଣଙ୍କୁ ଗିରଫ କଲା ତିରିଙ୍ଗ ପୋଲିସ। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନା ହେରୋଗୋଡା ଗାଁରେ ସୀମା ଟପିଲା ବର୍ବରତା। ଛେଳି ଚୋର ସନ୍ଦେହରେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଦୁଇଜଣ ନୀରିହ ନାବାଳକ। ଗତକାଲି ସନ୍ଧ୍ୟାରେ ନବମ ଶ୍ରେଣୀର ଛାତ୍ର ସମ୍ବିତ ବିନ୍ଧାଣୀ ଓ ଦଶମ ଶ୍ରେଣୀର ଛାତ୍ର ରାକେଶ ମହାନ୍ତ ବୁଲୁଥିବା ସମୟରେ ଗ୍ରାମବାସୀମାନେ ଛେଳି ଚୋର ବୋଲି ସନ୍ଦେହ କରିଥିଲେ। ଏହାକୁ ନେଇ ଏକାଠି ହୋଇଥିଲେ ଗାଁ ଲୋକେ। ଏହାପରେ ହାତ ଗୋଡ଼ ବାନ୍ଧି ଦୁଇ ନାବାଳକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସମ୍ବିତ ବିନ୍ଧାଣୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାକୁ ନେଇ ମେଡିକାଲ ପରିସରରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଅନ୍ୟପକ୍ଷରେ ଗୁରୁତର ଆହତ ରାକେଶ ମହାନ୍ତଙ୍କୁ ଚିକିତ୍ସା ପାଇଁ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଆକ୍ରମଣ କରିଥିବା ଗ୍ରାମବାସୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୃତକଙ୍କ ପରିବାର ପକ୍ଷରୁ ଦାବି ହୋଇଛି।
ସରକାର କି ଏଭଳିଆ ଯାଇ ଯାହା କିଛି ଟିକେ ଦୋଷ ହେଲେ କି ମାରି ବାଡ଼େଇ ମରେଇ ଦେବେ। ଏଇଟା ସରକାର କାନୁନ ବାହାରେଇଛି। ଗାଁ ବାଲାକୁ କଠୋର ଶାସ୍ତି ଦିଆଯାଉ, ଛେଳି ପାଇବେ, କିନ୍ତୁ ମୁଇଁ ନାତି କାହିଁ ପାଇବି ସାର୍? ମୁଇଁ ନାତି କାହିଁ ପାଇବି?
ହେରଗଡ଼ାର ଲୋକ ବାଡ଼େଇକି ମାରିଛନ୍ତି। ଫୋନ୍ କରିଲେ ତାଙ୍କ ବାପା ନମ୍ବରରେ ଦେଇକି କହିଲେ, ଆପଣଙ୍କ ପୁଅର ସମ୍ବିତ ବିନ୍ଧାଣୀ କି? ତା ବାପା କହିଲେ ହଁ। ଦେଇକି ଗଲେ ସେମାନେ, ଦେଇକି ସେଠି ଗାଁରେ ପାଇଲେ ନାହିଁ, ଦେଖିଲେ ମେଡ଼ିକାଲରେ ଅଛନ୍ତି ବୋଲି।
ନାବାଳକଙ୍କୁ ଆକ୍ରମଣ ଘଟଣାରେ ପୋଲିସ ହେରୋଗୋଡା ଗାଁକୁ ଯାଇ ଛାନଭିନ କରିଛି। ଅମାନୁଷିକ ମାଡ଼ ମାରିଥିବା ଅଭିଯୋଗରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଏ ବର୍ବର ଆକ୍ରମଣରେ ଆଉ କିଛି ବ୍ୟକ୍ତିଙ୍କ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଥିବାରୁ ଗିରଫ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ରାଇରଙ୍ଗପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଲୋକମାନଙ୍କ କ୍ରୋଶର ଶିକାର ହୋଇ ସେ ଧରା ପଡ଼ିଥିଲେ ଏବଂ ସେମାନେ ସେଠି ତାକୁ ଆକ୍ରମଣ କରିଥିଲେ। ଆକ୍ରମଣ କରିଲା ପରେ ଆମର ତୁରନ୍ତ ପୋଲିସ ଟିମ୍ ଖବର ପାଇ ପିଲାମାନଙ୍କୁ ରେସ୍କ୍ୟୁ କରିକି ମେଡ଼ିକାଲ, ପ୍ରଥମେ ଆପଣଙ୍କର ସେଇଠି ମାନେ ଧରାଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ ତାକୁ ପ୍ରାଥମିକ ଚିକିତ୍ସା ପରେ ରାଇରଙ୍ଗପୁରକୁ ଆଣିଥିଲେ ଏବଂ ତା ଚିକିତ୍ସାଧୀନ ଅବସ୍ଥାରେ ଜଣେ ପିଲାଙ୍କର ମୃତ୍ୟୁ ଘଟିଥିଲା। ଆସାମୀମାନଙ୍କୁ ଆମେ ଗିରଫ କରିଛୁ ଏବଂ ଏ ସଂକ୍ରାନ୍ତରେ ଗୋଟେ ତିରିଙ୍ଗ ଥାନା କେସ୍ ନମ୍ବର 31/26 ରୁଜୁ କରାଯାଇଛି। ଆଉ ଘଟଣା ଯେହେତୁ ସମ୍ବେଦନଶୀଳ ଅଛି, ଆମେ ବର୍ତ୍ତମାନ ସୁଦ୍ଧା ବି ଆମର ରେଡ୍ ଜାରି ରହିଛି।
ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।